ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜ୍ ସିଲେଇ କରିବା, ତା ବି ବିନା ଅସ୍ତ୍ରବାଲା। ଏଇଟା ଗୋଟିଏ ସୂତା କପଡ଼ା। ତ ମୁଁ ଏଟା 42 ସାଇଜ୍ର ଚେଷ୍ଟ ଅଛି। ତ ଚାଲନ୍ତୁ, ମୁଁ କେମିତି ଏଟାକୁ ସିଲେଇ କରିଛି ତ ଦେଖିବି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍। ତ ପ୍ରଥମେ ଆମେ କଟୋରୀ ଜଏଣ୍ଟ କରିବା। ଏଟା କଟୋରୀ ପାର୍ଟ 1, କଟୋରୀ ପାର୍ଟ 2କୁ ଏମିତି ପକାଇ ନେବା। ପକାଇ ନେଇ ସାରିଲା ପରେ ଆମେ ଗୋଟିଏ ପରେ ଗୋଟିଏ ସିଲେଇ କରିବା ଏମିତି। ତ ଯେହେତୁ ଏଇଟା ସୂତା କପଡ଼ା ଅଛି, ପତଳା ସୂତା କପଡ଼ା, ତ ସେଇଥିପାଇଁ ମୁଁ ଏଥିରେ କ'ଣ କରିବି ନା, କଟୋରୀ ଯେତେବେଳେ ଜଏଣ୍ଟ କରିବି ଦୁଇଟି ସିଲେଇ ପକାଇବି। ଫାଷ୍ଟ ତ ଗୋଟିଏ ସିଲେଇ ପକାଇଲି, ତ ସେଇ ପ୍ରୋସେସ୍ରେ ଆଉ ଗୋଟିଏ କଟୁରୀ ମଧ୍ୟ ଜଏଣ୍ଟ କରିନେବା। ତ ଜଏଣ୍ଟ କରିସାରିଲା ପରେ ପୁଣି ମୁଁ ଡବଲ୍ ସିଲେଇ ପକାଇବି। ଯେହେତୁ ଏଇଟା ବିନା ଅସ୍ତ୍ରବାଲା ବ୍ଲାଉଜ୍ ଏବଂ କପଡ଼ାଟି ବହୁତ ପତଳା ଅଛି, ତ ସେଥିପାଇଁ ମୁଁ ଆଉ ଗୋଟିଏ ସିଲେଇ ପକାଇଦେଲି। ତ ଡବଲ୍ ସିଲେଇ ପକାଇ ସାରିଲା ପରେ ତ ଆମେ ଏଠି କଟୁରୀର ସେପ୍ଟା ଦେବା। ତ ଏଇଟା ତଳୁ ଏମିତି ସମାନ କରି ଭାଙ୍ଗି ନେବା। ଗୁଡ଼ି ନେଇ ସାରିଲା ପରେ ତ ଏଇ କଟୁରୀର ସେପ୍ଟି ସିଲେଇ କରିବା। ତ ଏଇ ସେପ୍ଟି ବି ମଧ୍ୟ ମୁଁ ଡବଲ୍ ସିଲେଇ କରୁଛି। ପାଖାପାଖି କଟୁରୀର ଯେତିକିଟି ସିଲେଇ ଅଛି କି ଏସ୍ପଟି ଲଗେଇବି ଯେତେବେଳେ ବି ମୁଁ ଦୁଇଟି ସିଲେଇ ଦେଉଛି। ଯେହେତୁ ପ୍ରଥମରୁ କହି ରଖିଛି ଏଇଟା ପତଳା କପଡ଼ା ଅଛି, ତ ସେଇଥିପାଇଁ ଆମେ ଡବଲ୍ ସିଲେଇ ବସେଇବା। ତ ୟା ପରେ ଦେଖିପାରୁଥିବେ କଟୁରୀ ଆମର ରେଡ଼ି ହେଇଛି। ଏହାପରେ ଆମେ କ'ଣ କରିବା ନା, ଏସ୍ପଟି ଜଏଣ୍ଟ କରିବା। ଏସ୍ପଟି ମଧ୍ୟ ଏମିତି ଆମେ ପକାଇ ନେବା। ତ ଏସ୍ପଟି ଯେତେବେଳେ ଜଏଣ୍ଟ କରିବେ ସାଙ୍ଗମାନେ, ଉପରୁ ହିଁ ଜଏଣ୍ଟ କରିବେ। ଉପରୁ ଜଏଣ୍ଟ କରିବା ଫଳରେ ଯଦି ବି ଆମର ଟିକିଏ ବର୍ଷା ହୁଏ, ତ ତଳୁ ଆମେ ସମାନ କରି, ଯେତେବେଳେ ଭି ପଟି ବସିବା ତ ତଳୁ ଆମେ ସମାନ କରି କାଟି ନେବା। ତ ଏଇ ପ୍ରୋସେସ୍ରେ ମୁଁ ଦେଖିପାରୁଥିବେ ଗୋଟେ ତ ସରିଗଲା, ତ ସେକେଣ୍ଡଟା ବି ମୁଁ ଏମିତି ସିଲେଇ କରିନେବି। ଦେଖିପାରୁଥିବେ ଦୁଇଟା ସାରା ସିଲେଇ କରିସାରିଲା ପରେ ଆମେ କ'ଣ କରିବା ନା, ଭି ପଟି ଏମିତି ମଧ୍ୟ ସିଲେଇ କରିବା। ତ ଭି ପଟି ସବୁବେଳେ ଯେଉଁଟା ବଡ଼ ଅଛି, ଗୋଟେ ସାଇଡ଼୍ ବଡ଼ ଅଛି, ତ ସେଇଟା ବୁତାମ ପଟି ପାଖକୁ ରହିବ। ତ ସେଇଭଳିଆ ପକେଇକି ଆପଣ ସିଲେଇ କରିନେବେ। ତ ଏଇଟା ସିଲେଇ କରିସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଆଉ ଡବଲ୍ ସିଲେଇ ବସିବାର କିଛି ଆବଶ୍ୟକ ନାହିଁ। ଯେହେତୁ ୟା ଉପରେ ଆଉ ଗୋଟିଏ ଚାପ ସିଲେଇ ବସିବ, ତ ସେଥିପାଇଁ ଆମେ ଏହାକୁ ଆଉ ଡବଲ୍ ସିଲେଇ ଦେବା ନାହିଁ। ତ ଏଇଭଳିଆ ମୁଁ ମଧ୍ୟ ଆଉ ଗୋଟେ ସିଲେଇ କରିନେବି। ଦେଖିପାରୁଥିବେ ୟା ଉପରେ ଗୋଟେ ଚାପ ସିଲେଇ ଆମେ ଏବେ ଦେବା। ମାତ୍ର 2 ସୁତ ଛାଡ଼ିକି ଆମେ ଚାପ ସିଲେଇ ଦେବା। ହାଫ୍ ଇଞ୍ଚରୁ ବି ଅଧା, ହାଫ୍ ଇଞ୍ଚରୁ ଅଧା ମାନେ ଏକ ଚାପ, ବାସ୍ ସେତିକିରେ ଗୋଟେ ସିଲେଇ ପକାଇବା ଉପରେ। ତ ସେଇଭଳିଆ ମୁଁ ଆଉ ଗୋଟେ ମଧ୍ୟ ସିଲେଇ କରିନେବି। ଏହାପରେ ଆମେ କ'ଣ କରିବା ନା, ବୁତାମ ପଟି ମାନେ କାଜ ଘର ପଟି ଲଗେଇବା। ତ ଯେହେତୁ ଏଠାରେ ମୁଁ ବୁତାମ ଲଗେଇବି, ତ ବାଁ ପଟେ ଆମ ଲେଫ୍ଟ ସାଇଡ଼କୁ ବୁତାମ ଘର ପାଇଁ ମାନେ କାଜ ଘର ପାଇଁ ପଟିଟି ଲଗେଇବା। ତ ଦେଖିପାରୁଥିବେ ଏଠି ସିଲେଇ କଲାବେଳେ ଯେଉଁଠି ଆମର କପ୍ଟା ଜଏଣ୍ଟ ହେଇଛି କଟୁରୀ, ତ କଟୁରୀରେ ଯେଉଁ ମଝି ସିଲେଇଟା ଅଛି ସେଇଠି ହାଲକା ପଟିରେ ଟିକିଏ କୁଞ୍ଚ ଦେବେ, ଯାହାଫଳରେ କି ପଟିଟି ଆଉ ଖାଞ୍ଚି ଧରିବନି। ତ ସିଲେଇ ସରିଲା ପରେ ପୁଣି ଆମେ ଗୋଟିଏ ଚାପ ସିଲେଇ ଦେବା କପଡ଼ା ଉପରେ କି ସେଇ ଯେଉଁ ବୁତାମ ଘର ପଟି ଉପରେ ଗୋଟିଏ ଚାପ ସିଲେଇ ଦେବା। ଚାପ ସିଲେଇ ଦେଇ ସାରିଲା ପରେ କ'ଣ କରିବେ ନା, ଏହାକୁ ଉଲଟେଇକି ତଳ ପଟକୁ ନେଇ ଆଉ ଗୋଟେ ସିଲେଇ ମଧ୍ୟ ଲଗେଇଦେବା। ତ ଯଦି ହୁକ ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଇ ପଟିଟି ଡାହାଣ ପଟେ ଲଗାଇବେ ଏବଂ ବୁତାମ ପଟି ଯେଉଁଟା ହୁକ ଘର ହେବ, ତ ସେଇଟା ହେଉଛି ବାମ ପଟେ ଲଗାଇବେ। ଏତିକି, ନହେଲେ ଆଉ ସବୁ ସେମ୍। ତ ସାଧାରଣତଃ ରେଡ଼ିମେଡ଼୍ ବ୍ଲାଉଜଟା ଯେମିତି ରୁହେ, ଆମର ଡାହାଣ ପଟେ ହେଉଛି କାଜଘର ପଟି ରୁହେ, ଏଇଟା କିନ୍ତୁ ବାମ ପଟେ କାଜଘର ପଟି ଆମର ତିଆରି ବ୍ଲାଉଜରେ ରହିବ। ତାପରେ ଆମେ ବୁତାମ ପଟି ପାଇଁ ସିଲେଇ କରିବା। ବୁତାମ ପଟି ଦେଖନ୍ତୁ, ମୁଁ ପାଖାପାଖି 2.5 ଇଞ୍ଚର କପଡ଼ା ଗୋଟିଏ ନେଇଛି। ତାକୁ ଡବଲ୍ ଫୋଲ୍ଡ କରିଦେଲି। ଫୋଲ୍ଡ କରି ତଳେ ରଖି ମେନ୍ କପଡ଼ାକୁ ଆମର ଉପରେ ରଖିଲି। ରଖିକି ଆମେ ଏମିତି ଗୋଟେ ସିଲେଇ କରିନେବା। ତ ସିଲେଇ କରିସାରିଲା ପରେ କ'ଣ କରିବା ନା, ସେ ପଟିଟାକୁ ଉପରକୁ ଏମିତି ଫୋଲ୍ଡ କରିନେବା। ତ ସିଲେଇକୁ ହାତରେ ଏମିତି ନଖରେ ଖାରିଦେବା। ତ ୟା ପରେ ଫୋଲ୍ଡ କରିକି ସେ ସିଲେଇ ଉପରେ କି ଆଉ ଗୋଟିଏ ଏ କପଡ଼ାକୁ ରଖିକି କପଡ଼ାର ପାଖେ ପାଖେ କି ଆମେ ସିଲେଇଟି ଲଗେଇବା। ଦେଖିପାରୁଥିବେ ତ, ଯାହାଫଳରେ କପଡ଼ାର ଫିନିସିଂ ବି ଭଲ ଆସିବ। ଆମର ପଟି ମଧ୍ୟ ବୋତାମ ପଟି ରେଡ଼ି ହେଇଗଲା। ଏହାପରେ ତାର ମଝାମଝିରେ ଠିକ୍ ଆଉ ଗୋଟିଏ ସିଲେଇ ଆମେ ଲଗେଇ ନେବା। ଏକଦମ ବୋତାମ ପଟି ମଧ୍ୟ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏହାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ରେ ମାର୍ଜିନ୍ ପାଇଁ ମୁଁ ଯେଉଁ 1.5 ଇଞ୍ଚ ଚିହ୍ନ ନେଇଥିଲି, 1.5 ଇଞ୍ଚ ମାର୍ଜିନ୍ ନେଇଥିଲି, ସେଇଟାକୁ ଚିହ୍ନ କରିକି ଆମେ କ'ଣ କରିବା ନା, ମଝିଟା ଆଗେ ଆମେ ଫାଇଣ୍ଡ ଆଉଟ୍ କରିବା, କପଡ଼ାର ମଝିଟା, ଗଳାର ମଝି ଯେଉଁଟା। ତାପରେ ଆମେ ଏପଟୁ 4 ଇଞ୍ଚ, ସେପଟୁ 4 ଇଞ୍ଚ ଦେବା, ନହେଲେ 4.5 ଇଞ୍ଚରେ ବି ଆପଣମାନେ ସେପ୍ ଦେଇପାରିବେ। ତ ଏଠାରେ ହାଫ୍ ଇଞ୍ଚ ନେବେନି, ହାଫ୍ ଇଞ୍ଚରୁ ବହୁ ଅଳ୍ପ ନେବେ, ହାଫ୍ ଇଞ୍ଚରୁ କମ୍ ନେବେ। ତ ଏମିତି ସିଧା କି ତେର୍ଛା କି ଗୋଟେ ତଳୁ ସିଧା ନେବେ, ଉପରକୁ ତେର୍ଛା ଆସିବ, ସେପ୍ ସିଲେଇ ଗୋଟେ ଏମିତି ଲଗେଇ ନେବେ। ତ ଦୁଇ ସାଇଡ଼୍ରେ ଏମିତି ସିଲେଇ ଲଗେଇବେ। ମୁଁ ଗୋଟେ ଲଗେଇଲି, ଆଉ ଗୋଟେ ଲଗେଇକି ମଧ୍ୟ ଦେଖୁଛି। ତ ଏଇ ଯେତେବେଳେ ସିଲେଇଟା ସେପ୍ଟା ଲଗେଇବେ, ତ ଉପରୁ ଟିକେ ଡବଲ୍ କରିନେବେ। ଯେତେବେଳେ ଜଷ୍ଟ ଫାଷ୍ଟ ସିଲେଇଟା କରିବେ, ଡବଲ୍ କରିନେବେ, ଯାହାଫଳରେ କି ସିଲେଇ ଖୋଲିବାର ସମ୍ଭାବନା ନଥାଏ। ଏହାପରେ କ'ଣ କରିବା ନା, ବୁତାମ ପଟି। ବୁତାମ ପଟି କେବେ ଉଲ୍ଟା ସାଇଡ଼ରୁ ଲଗେଇବେନି, ସିଧା ପଟରୁ ହିଁ ଲଗେଇବେ। ତ ଦେଖିପାରୁଥିବେ, ମୁଁ ସିଧା ପଟେ କପଡ଼ାଟି ପକେଇଦେଲି। ତ ବୁତାମ, ସରି, ବୁତାମ ପଟି ନୁହଁ, କମର ପଟି। କମର ପଟିଟା ଆମେ କ'ଣ କରିବା ନା, ଗୋଟିଏ ସାଇଡ଼୍ କପଡ଼ାକୁ ପାଖାପାଖି ମୁଁ 1.5 ଇଞ୍ଚ, 1 ଇଞ୍ଚରୁ ଅଧିକ, 1.5 ଇଞ୍ଚରୁ କମ୍ ପଟି ଗୋଟେ ନେଇଛି। ତ ଯଦି ଛୋଟ ଥିବ ତ ଜଏଣ୍ଟ କରିନେବେ। ତ ୟା ପରେ ଗୋଟେ ସାଇଡ଼୍ ଆମେ ମୋଡ଼ିକି ଫୋଲ୍ଡ କରି ସିଲେଇ କରିନେବା। ଏହାପରେ କ'ଣ କରିବା ନା, କମର ପଟି ଯେତେବେଳେ ଲଗେଇବା, ସେ ଯେଉଁ ସେପ୍ ଲଗେଇଛେ ଦୁଇ ଜାଗା, ସେଠି ଟିକେ ହାଲକା କୁଞ୍ଚ ଦେବା। ତ ଏହାପରେ ସିଲେଇ କରିନେବା। ସିଲେଇ କରିସାରିଲା ପରେ ପୁଣି ଗୋଟିଏ ଚାପ ସିଲେଇ ବସେଇବା। ସେଇ କମର ପଟି ଉପରେ କି ପୁଣି ଗୋଟିଏ ଚାପ ସିଲେଇ ବସେଇବା। ଚାପ ସିଲେଇ ବସେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଉଲଟେଇ ନେବେ। ଉଲଟେଇ ନେଇକି, ଯେହେତୁ ଏଇଟା ମୋର ପ୍ରିଣ୍ଟେଡ଼ ବ୍ଲାଉଜ୍ ଅଛି, ତ ଏଠାରେ ହାତ ସିଲେଇ କରିବା ପାଇଁ ପଡ଼ିବନି, ମୁଁ ଏକାଳେ ମେସିନ୍ ସିଲେଇ ଲଗେଇଦେବି। ତ ଯଦି ପ୍ଲେନ୍ ଥାଏ, ୱାନ୍ କଲର୍ ବ୍ଲାଉଜ୍ ଥିବ, ତ ନିହାତି ଆମେ ଏଠାରେ ହାତ ସିଲେଇ କରିବା ପାଇଁ ପଡ଼ିଥାନ୍ତା, ତ ଏଠାରେ ବଡ଼ ସିଲେଇ ବସିବା ପାଇଁ ପଡ଼ିଥାନ୍ତା। ତ ମୁଁ ଦେଖିପାରୁଥିବେ, ଏକଦମ ମେସିନ୍ରେ ସିଲେଇ ପକାଇଦେଲି। ୟାକୁ ଆଉ ପରେ ହାତ ସିଲେଇ କରିବା ପାଇଁ ପଡ଼ିବ ନାହିଁ। ୟା ପରେ ଆମେ କ'ଣ କରିବା ନା, କାନ୍ଧ ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିବା ବେଳେ କ'ଣ କରିବେ ନା, ସବୁବେଳେ ଗଳା ପାଖରୁ ହିଁ ଆମର କାନ୍ଧଟି ଜଏଣ୍ଟ କରିବେ। ବାଇଚାନ୍ସ ଯଦି ଟିକିଏ କପଡ଼ା ବେଶୀ କମ୍ ହୁଏ, ବଗଲ ସାଇଡ଼କୁ ହେବ, ସେଟା ଆମେ ସାଇଜ୍ କରି କାଟିଦେବା। ତ ଏଇଭଳି କାନ୍ଧ ଜଏଣ୍ଟ ହେଇଗଲା ଆମର, ଦେଖିପାରୁଥିବେ। ଏହାପରେ କ'ଣ କରିବା ନା, ଯେଉଁ ଆଗ ପଟ ତଳଟା ଫୋଲ୍ଡ କରିବା। ପଛପଟ ତ ଆମେ କମର ପଟି ବସି ଫୋଲ୍ଡ କରିସାରିଛେ, ତ ଆଗ ପଟ କମର ପଟି ବସିକି ଫୋଲ୍ଡ କରିନେବା। ଫୋଲ୍ଡ କରିସାରିଲା ପରେ ଆମେ ପୁଣି ଆଉ ଗୋଟେ ଚାପ ସିଲେଇ ବସେଇବା। ତ ଚାପ ସିଲେଇ ବସି ସାରିଲା ପରେ ପୁଣି ଆମେ ଏ କପଡ଼ାକୁ ଓଲଟେଇ ନେବା। ଓଲଟେଇ ନେଇକି ଆଉ ଗୋଟେ ସିଲେଇ ଲଗେଇଦେବା।
ତ ସାଙ୍ଗମାନେ, କମର ପଟି ଯେମିତି ପ୍ରଥମଟା ଲଗେଇଲେ, ଆମେ ସେକେଣ୍ଡଟା ବି ମଧ୍ୟ ସେମିତି ଫୋଲ୍ଡ କରିକି ଲଗେଇ ନେବା। ତ ଲଗେଇ ସାରିଲା ପରେ ଆମେ କ'ଣ କରିବା ନା ହାତଟି ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା ଆଗରୁ ଆମେ ପ୍ରଥମେ ଗଳାପଟି ବସେଇବା। ଗଳାପଟି ବସା ହେଇନାହିଁ, ତ ପ୍ରଥମେ ଗଳାପଟି ଲଗେଇବା। ତ ଗଳାପଟି ଲଗାଇବା ପାଇଁ ପ୍ରଥମେ ମୁଁ ମଝିରୁ ଯେଉଁ ରଫ୍ ସିଲେଇ ଗୋଟେ ଦେଇଥିଲି, ସେଇଟା ଖୋଲି ନେବି। ଏହାପରେ ଅସ୍ତ୍ର କପଡ଼ା ନେଇଛି ମୁଁ, ଉରେପ କପଡ଼ା। ତ ଏହାକୁ ପ୍ରଥମ ଯେଉଁଠି ବସିବି, ସେଇଟା କ'ଣ କରିବା ନା ତଳ ପଟୁ ଟିକେ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଆମେ ଏମିତି ଏକ ଚାପ ମାପରେ କି ଆମେ ଏମିତି ସିଲେଇ ବସିବା। ତ ସିଲେଇ କଲାବେଳେ କପଡ଼ାକୁ ଖାଞ୍ଚିବେ ନାହିଁ କି ପଟିକୁ ବି ମଧ୍ୟ ଖାଞ୍ଚିବେ ନାହିଁ। ତ ଏଇଭଳିଆ ସିଲେଇ ହାଲକା ହାଲକା ମେସିନ୍ ସିଲେଇ କରିବେ। ତ ଏଇଟା ସିଲେଇ କରିସାରିଲା ପରେ କ'ଣ କରିବା ନା ଟିକେ ସାଇଡ଼୍ରେ ଯେଉଁଠି ଯେଉଁଠି ଗୁଲେଇ ଅଛି, ଟିକେ ଏମିତି କଇଁଚିରେ ଟିକେ ଟିକେ କଟ୍ ଲଗେଇଦେବା। ତ କଟ୍ ଲଗେଇବା ଦ୍ୱାରା କପଡ଼ାଟି ଆମର ଭଲ ଫିନିସିଂ ଆସିବ ପଟିଟି। ୟା ପରେ କ'ଣ କରିବା ନା ସେ କପଡ଼ା ଉପରେ କି ଗୋଟିଏ ଚାପ ସିଲେଇ ବସିବା। ଯେଉଁ ଅସ୍ତ୍ର କପଡ଼ା ଉପରେ, ଦେହ କପଡ଼ା ଉପରେ ବସିବେନି, ଯେଉଁ ପଟିଟା ଲାଗିଛି ସେ ପଟି ଉପରେ ହିଁ ପାଖେ ପାଖେ ଏକଦମ ମୁଁ ଦେଖୁଛି ଆପଣମାନଙ୍କୁ ବସିବା। ତାପରେ ଏମିତି ପୁଣି ଫୋଲ୍ଡ କରି ସେଇ ପଟି ଉପରେ ଆଉ ଗୋଟିଏ ସିଲେଇ ବସିବ। ଦେଖିପାରୁଥିବେ, ମୁଁ ସେ ପଟି ଫୋଲ୍ଡ କରିଦେଇଛି, ସେ ପଟି ଉପରେ କି ଆଉ ଗୋଟେ ସିଲେଇ ବସିଲି। ତ ୟା ପରେ ଆମେ ସେ ପଟିଟି ଭିତରକୁ ମୋଡ଼ିବା। ଏଇଟା ହେଉଛି ଫାଇନାଲ୍। ତ ଯଦି ଟିକିଏ ଅଧେ ଅଧିକ କପଡ଼ା ଥିବ ତ କାଟିବେ, ନହେଲେ କପଡ଼ା କିଛି କାଟିବା ପାଇଁ ଆବଶ୍ୟକ ପଡ଼ିବନି। ତ ଏଇଭଳିଆ ଫୋଲ୍ଡ କରି ଯଦି ହାତ ସିଲେଇ କରିବାର ଥାଏ ତ ବଡ଼ ସିଲେଇ ବସେଇବେ, ଯଦି ମେସିନ୍ ସିଲେଇ ବସେଇବେ ତ ଏମିତି ଲଗେଇଦେବେ। ଯେହେତୁ ମୋର ଏଇଟା ମୁଁ ପ୍ରଥମରୁ କହି ଆସିଛି ଯେ ପ୍ରିଣ୍ଟେଡ଼୍ ଅଛି, ତ ମେସିନ୍ ସିଲେଇ ବସିଲେ ଦେଖାଯିବ ନାହିଁ। ତ ସେଇଥିପାଇଁ ମୁଁ ପଟିରେ ଏକଦମ ମେସିନ୍ ସିଲେଇ ବସେଇଦେଲି ଗଳା ପଟିରେ। ତ ଦେଖିପାରୁଥିବେ, ବାହାରୁ କିଛି ଦେଖାଯାଉ ନାହିଁ। ତ ଏଇଭଳିଆ ମୁଁ ସିଲେଇ କରିଦେଲି ଗଳାପଟି। ଗଳାପଟି ସିଲେଇ ହେଇସାରିଲା ପରେ ଆମେ କ'ଣ କରିବା, ଯେହେତୁ କଷ୍ଟମରର ଡିମାଣ୍ଡ ଥିଲା ଯେ
ଓମ୍ ନମଃ ଶିବାୟ।
ଫିତା ଲଗାଯିବ ନାହିଁ, ମାନେ ଡୋରି ଲଗାଯିବ ନାହିଁ। ତାପରେ ଆମେ ହାତ ଜଏଣ୍ଟ କରିବା। ଆମେ ହାତଟି ମଝିରୁ ହିଁ ଜଏଣ୍ଟ କରିବା। ତ ହାତକୁ ଆମେ ଏମିତି ଫୋଲ୍ଡ କରିନେଇ ତାକୁ ମଝିଟା, ତାର ମଝିଟା ମୁଁ ଦାଗ ଦେଇଦେବି ଏବଂ ଫ୍ରଣ୍ଟ କେଉଁଟା, ବ୍ୟାକ୍ ପାର୍ଟ କେଉଁଟା, ସେଟା ବି ଲେଖିଦେଲେ ଆମକୁ ସୁବିଧା ହେବ, ଯେଉଁମାନେ ପ୍ରଥମ କରି ସିଲେଇ କରୁଛନ୍ତି। ତ ୟା ଫଳରେ କ'ଣ ହେବ ନା ଓଲଟ ପାଲଟ ହେବାର ଚାନ୍ସ ହିଁ ନାହିଁ। ତ ତାର ମଝି ବି ମୁଁ ଫାଇଣ୍ଡ ଆଉଟ୍ କରିଦେଲି। ଆଉ ଏଇଟା ହେଉଛି ଆଗ ପଟ, ତେଣୁ ଫ୍ରଣ୍ଟକୁ ଫ୍ରଣ୍ଟ ବି ରଖିଲି। ତ ୟା ପରେ ଦେହ ବ୍ଲାଉଜର ସିଧା ପଟକୁ ହାତର ସିଧା ପଟ ରଖିକି ଆମେ ସିଲେଇ କରିବା। ତ ଉପରକୁ ଓଲଟା ପଟ ହିଁ ରହିଲା, ତ ସିଲେଇଟା ଆମର ଓଲଟା ପଟ ହିଁ ହେବ। ତ ଏଇଭଳିଆ ଅଧାରୁ ଜଏଣ୍ଟ କରିବେ, ଏପଟୁ ବି ଅଧାରୁ ଜଏଣ୍ଟ କରିବେ, ସେପଟୁ ମଧ୍ୟ ଅଧାରୁ ଲାଷ୍ଟକୁ ଜଏଣ୍ଟ କରିବେ। ଯାହାଫଳରେ କ'ଣ ହେବ ନା ଆମର କପଡ଼ା ବେଶୀ କମ୍ ହେବାର ସମ୍ଭାବନା ନାହିଁ। ଯଦି ବି ଟିକେ ଅଧେ ବେଶୀ କମ୍ ହୁଏ, ତ ଆମେ ସେଟା ଲାଷ୍ଟରେ ଆମେ କାଟିକି ସେଟା ମେକଅପ୍ କରିନେବା। ଯଦି ଆମେ ପ୍ରଥମରୁ କପଡ଼ା ଜଏଣ୍ଟ କରୁଛେ, ତ ଯଦି ଅଧିକ ହେଇଗଲା କି କମିଗଲା, ସେଟା ଆମର ଫିଟିଂରେ ଟିକେ ଅସୁବିଧା ହେବ। ତ ଏଇଭଳିଆ ହାତ ଜଏଣ୍ଟ କରିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ କିଛି ଜାଣିବାର ଥିଲେ କମେଣ୍ଟ କରିବେ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖିପାରୁଥିବେ, ମୁଁ ଗୋଟିଏ ହାତ ଜଏଣ୍ଟ କରିସାରିଛି ଅଲରେଡ଼ି, ଆଉ ଗୋଟିଏ କରିନେବା। ତ ହାତ ଜଏଣ୍ଟ କଲା ଫଳରେ ମଧ୍ୟ ଦୁଇଟି ଡବଲ୍ ସିଲେଇ ବସିବେ। ତାପରେ ମୁଁ ୟାର ଫିଟିଂ ସିଲେଇ ମଧ୍ୟ ଲଗାଇଦେଲି। ତ ଦେଖିପାରୁଥିବେ, ବ୍ଲାଉଜ୍ ଆମର ରେଡ଼ି ହେଲା। ଏହାର ହାତଟି ପାଖାପାଖି 6 ଇଞ୍ଚ ହାତ ଅଛି ଲମ୍ବ। ସେ ଲମ୍ବା ହାତ ରଖିବା ପାଇଁ ମୋର କଷ୍ଟମର କହିଥିଲେ। ତ ଦେଖିପାରୁଥିବେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଟେକ୍ କେୟାର, ଜୟ ଜଗନ୍ନାଥ।